ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ, ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। ଆଜିଠାରୁ ବନ୍ଦ ରହିବ କଟକ ଏବଂ ଭୁବନେଶ୍ୱର ସମସ୍ତ ସପିଂ ମଲ୍। କରୋନା ସତର୍କତା ନେଇ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ଆଜିଠାରୁ ଟ୍ୱିନ୍ ସିଟିର ସମସ୍ତ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 16 ତାରିଖରୁ 31 ତାରିଖ ଯାଏଁ ଭୁବନେଶ୍ୱର ଏବଂ କଟକର ସମସ୍ତ ମଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ବାନ୍ ପୋଲିସ ଆକ୍ଟ ଧାରା 35 ଅନୁସାରେ ସମସ୍ତ ମଲ୍ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି। ଆଉ କରୋନା ଯେପରି ଓଡ଼ିଶାରେ ନ ବ୍ୟାପେ, ସେଥିପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ତେବେ କରୋନାର ପ୍ରଭାବ ଦେଶରେ ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଏହାକୁ ରୋକିବାକୁ ରାଜ୍ୟ ସରକାର ଆଜିଠାରୁ ଟ୍ୱିନ୍ ସିଟିର ସମସ୍ତ ମଲ୍ଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ମହଙ୍ଗା ହେବ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍। ଗାଡ଼ିଗୁଡ଼ିକ ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସି ଏଣିକି ମହଙ୍ଗା ହେବ। ଗ୍ରାହକଙ୍କୁ ଏବେ ପୂର୍ବ ନିର୍ଦ୍ଧାରିତ ଦର ଉପରେ 18% ଜିଏସ୍ଟି ଦେବାକୁ ପଡ଼ିବ। ଆଉ ଆଜିଠାରୁ ସାରା ଦେଶରେ ଏହି ନିୟମ ଲାଗୁ କରିବାର ସୂଚନା ମିଳିଛି। ଏନେଇ ପରିବହନ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁ ଟେଷ୍ଟିଂ ସେଣ୍ଟରରେ ଜିଏସ୍ଟି ପଞ୍ଜୀକୃତ ହୋଇନଥିବ, ସେମାନେ ପିୟୁସି ପ୍ରମାଣପତ୍ର ଦେଇପାରିବେ ନାହିଁ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ବାହନ ୱେବସାଇଟ୍ରେ ସେମାନେ ଜିଏସ୍ଟି ପଞ୍ଜୀକରଣ ବାବଦରେ ସମସ୍ତ ତଥ୍ୟ ଅପଲୋଡ୍ କରିବେ। ଏହି ପ୍ରକ୍ରିୟା ଶେଷ ହୋଇଥିବା ସମ୍ପୃକ୍ତ ଆରଟିଓମାନେ ନିଶ୍ଚିତ ଭାବରେ ସେହି କେନ୍ଦ୍ରଗୁଡ଼ିକୁ ଅନୁମତି ପ୍ରଦାନ କରିବେ। ଆଉ ଆରଟିଓଙ୍କ ଅନୁମତି ପାଇବା ପରେ କେନ୍ଦ୍ରଗୁଡ଼ିକ ପ୍ରମାଣପତ୍ର କରିବା ଲାଗି ଯୋଗ୍ୟ ବିବେଚିତ ହେବେ। ନମ୍ବର 3, ବଦଳିବ ସରକାରୀ ସ୍କୁଲର ନକ୍ସା। ପ୍ରତି ଶ୍ରେଣୀରେ ରହିବେ 50 ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ସରକାରୀ ସ୍କୁଲ ହେବ ନକ୍ସା ପରିବର୍ତ୍ତନ। ଏଥିପାଇଁ ଆକ୍ସନ ମୋଡକୁ ଆସିଯାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସମଗ୍ର ଶିକ୍ଷା ଯୋଜନାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ଅନେକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ତେବେ ଆସନ୍ତା ଶିକ୍ଷାବର୍ଷଠାରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱତନ୍ତ୍ର ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି, ଯେଉଁଥିରେ ପ୍ରତ୍ୟେକ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ଶ୍ରେଣୀରେ ସର୍ବାଧିକ 50 ଜଣ ଲେଖାଏଁ ଛାତ୍ରଛାତ୍ରୀ ରହିବେ। ସେହିପରି ଯେଉଁସବୁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 75 ତଳକୁ ରହିବ, ସମ୍ପୃକ୍ତ ସ୍କୁଲକୁ ସେହି ଅଞ୍ଚଳର 5 କିଲୋମିଟର ପରିସର ମଧ୍ୟରେ ଥିବା ସ୍କୁଲରେ ମିଶାଇ ଦିଆଯିବ ବୋଲି ଗଣଶିକ୍ଷା ବିଭାଗର କର୍ମଚାରୀ କହିଛନ୍ତି। ନମ୍ବର 4, କରୋନା ପାଇଁ କଟକଣା। ମାସ୍କ ପିନ୍ଧିବେ ଶ୍ରୀମନ୍ଦିର ସେବାୟତ। କରୋନାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କଟକଣା। ଏଣିକି ଶ୍ରୀମନ୍ଦିର ଭିତରେ ସେବାୟତ ପିନ୍ଧିବେ ମାସ୍କ। ଏହା ସହିତ ଦେଶ ବିଦେଶରୁ ଆସୁଥିବା ଭକ୍ତଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯିବ। ରବିବାର ଛତିଆ ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଏହା ସହିତ ଆନନ୍ଦ ବଜାରରେ ବସିବା ଏବଂ ଭୋଜନ ବ୍ୟବସ୍ଥା ଉପରେ ନିୟନ୍ତ୍ରଣ କରାଯାଇଛି। ଅରୁଣସ୍ତମ୍ଭ, ଜଗମୋହନ ଭିତରେ ଜନସମାଗମକୁ ମଧ୍ୟ କଟକଣା ଜାରି କରାଯାଇଛି। ଏପ୍ରିଲ 15 ଯାଏଁ ଭିତର କାଠ ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। ସେହିପରି ଭକ୍ତମାନେ ଅରୁଣସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ। ଆଉ ସେବାୟତମାନେ ଭକ୍ତମାନଙ୍କ ଆଖିରେ କର୍ପୂର ମଧ୍ୟ ଲଗାଇ ପାରିବେନି। ଆଉ ଅନ୍ୟପକ୍ଷରେ ଭକ୍ତମାନଙ୍କ ପୂର୍ବ ଗସ୍ତାବଳୀର ଅନୁଧ୍ୟାନ କରାଯିବ। ଭକ୍ତମାନେ ଦେବାଦେବୀ ଏବଂ ପଦାର୍ଥକୁ ଛୁଇଁବା ଉପରେ କଟକଣା କରାଯାଇଛି। ନମ୍ବର 5, ଆସନ୍ତା 18 ତାରିଖରୁ ପୁଣି ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଆଜି ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହାପରେ ପାଗରେ ପରିବର୍ତ୍ତନ ଆସିବ। 18 ତାରିଖ ଯାଏଁ ପାଗ ଶୁଖିଲା ରହିବ, ଖରା ବଢ଼ିବ। ତେବେ 18 ଏବଂ 19 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ଏବଂ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, କଟକ, ଭଦ୍ରକ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ଆଉ ବାକି ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 18 ଏବଂ 19 ତାରିଖରେ ସାରା ରାଜ୍ୟରେ ବର୍ଷା ହୋଇପାରେ। ଆଉ ବିଜୁଳି ଓ ଝଡ଼ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ନମ୍ବର 6, କରୋନା ଚିହ୍ନଟ ପାଇଁ ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ମିଳିଲା କ୍ଷମତା। ପଞ୍ଚାୟତ ସ୍ତରରେ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ୱାର୍ଡ ମେମ୍ବର ଏବଂ ସହରାଞ୍ଚଳରେ କର୍ପୋରେଟର, କାଉନସିଲର ଏବଂ ଆବାସିକ କଲ୍ୟାଣ ସୋସାଇଟିର ପଦାଧିକାରୀମାନଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି। ସେମାନେ ଦେଶ ବିଦେଶରୁ ନିଜ ଅଞ୍ଚଳକୁ ଗତ 14 ଦିନ ମଧ୍ୟରେ ଆସିଥିବା ଯେକୌଣସି ବ୍ୟକ୍ତିଙ୍କ ସମ୍ପର୍କରେ ସ୍ଥାନୀୟ ବିଡିଓ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସୂଚନା ଦେବେ। ଆଉ ସେମାନେ ଏହି ସୂଚନାକୁ ତୁରନ୍ତ ଜିଲ୍ଲାପାଳ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଦୃଷ୍ଟିକୁ ଆଣିବେ। ସନ୍ଦିଗ୍ଧ ବ୍ୟକ୍ତିଙ୍କର ନାମ, ବୟସ, ଟେଲିଫୋନ୍ ନମ୍ବର ଏବଂ ଠିକଣା ଆଦି ସଂଗ୍ରହ କରିବେ ବୋଲି ନିୟମାବଳୀରେ ଉଲ୍ଲେଖ ରହିଛି। ନମ୍ବର 7, ଗଞ୍ଜାମ, ଖୋର୍ଦ୍ଧା ପରେ ରାୟଗଡ଼ାରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। କରୋନା ପାଇଁ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଉ ପ୍ରଥମେ ଗଞ୍ଜାମ ଜିଲ୍ଲାରେ 144 ଧାରା ଜାରି ସହ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିଲା। ସେହିପରି ଖୋର୍ଦ୍ଧାରେ ମଧ୍ୟ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହ ଯାଜପୁର ଜିଲ୍ଲା ପ୍ରଶାସନ ସମସ୍ତ ସଭା ଏବଂ ସମାବେଶ ଉପରେ କଟକଣା ଲଗାଇଛି। ସେହିପରି ନନ୍ଦନକାନନ, ଖଣ୍ଡଗିରି, ଉଦୟଗିରି ଆଦି ପର୍ଯ୍ୟଟନସ୍ଥଳୀକୁ ବନ୍ଦ ରଖାଯିବା ସହିତ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ତାଲା ପକାଯାଇଛି। ଏପରିକି ଗଞ୍ଜାମ ଜିଲ୍ଲା ପ୍ରଶାସନ ଜିଲ୍ଲାରେ 144 ଧାରା ଜାରି କରିଛି।
ନମ୍ବର 8, ମହଙ୍ଗା ହେଲା ପେଟ୍ରୋଲ, ଡିଜେଲ ଏବଂ ମୋବାଇଲ। ମୋବାଇଲ ଉପରେ 18% ଜିଏସ୍ଟି ଏବଂ ତେଲ ଉତ୍ପାଦନ ଶୁଳ୍କ 3 ଟଙ୍କା ବଢ଼ିଲା। କେନ୍ଦ୍ର ସରକାର ଗତକାଲି ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦନ ଶୁଳ୍କ ଲିଟର ପିଛା 3 ଟଙ୍କା ବଢ଼ାଇଥିବା ବେଳେ ସନ୍ଧ୍ୟାରେ ଜିଏସ୍ଟି ପରିଷଦର 39ତମ ବୈଠକରେ ମୋବାଇଲ ଫୋନ୍ ଉପରେ ଟିକସକୁ 12 ପ୍ରତିଶତକୁ 18 ପ୍ରତିଶତକୁ ବଢ଼ାଇ ଦିଆଯାଇଛି। ଫଳରେ ଅଶୋଧିତ ତେଲ ଦର ହ୍ରାସର ଲାଭ ଗ୍ରାହକମାନଙ୍କୁ ଯାହା ମିଳିବାକୁ ଥିଲା, ତାହା ଏବେ ମିଳିବ ନାହିଁ। ଆସନ୍ତା ଏପ୍ରିଲ 1ରୁ ବର୍ଦ୍ଧିତ ଜିଏସ୍ଟି ଲାଗୁ ହେବ। ଫଳରେ ଆସନ୍ତା ଏପ୍ରିଲ 1ରୁ ଗ୍ରାହକଙ୍କ ମୋବାଇଲ ଫୋନ୍ କିଣିବା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ନମ୍ବର 9, ଓଡ଼ିଶା ସହ ଅନ୍ୟ ରାଜ୍ୟ ପାଇଁ କରୋନା ଏମର୍ଜେନ୍ସି ନମ୍ବର ଜାରି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲାଣି 108। ଏବେ ସୁଦ୍ଧା ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ଚାରି ଜଣ ସୁସ୍ଥ ହୋଇସାରିଲେଣି। ଏବେ ବି ଗାଁ ଗହଳିରେ ଅଧିକାଂଶ ଲୋକ ଏହା ବିଷୟରେ ଜାଣିନଥିବା କୁହାଯାଉଛି। କିନ୍ତୁ କରୋନା ଦୂରେଇ ଦେବାକୁ ସରକାରୀ ତଥା ବେସରକାରୀ ସ୍ତରରେ ସମସ୍ତ ଚେଷ୍ଟା ଜାରି ରହିଛି। ଆଉ ଓଡ଼ିଶା ସହିତ ଅନ୍ୟ ରାଜ୍ୟ ପାଇଁ କେନ୍ଦ୍ର ସରକାର କରୋନା ଏମର୍ଜେନ୍ସି ନମ୍ବର ଜାରି କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ଟ୍ୱିଟ୍ରେ ଏହି ନମ୍ବର ଦିଆଯାଇଛି। ଆଉ ଏଥିରେ ଓଡ଼ିଶା ପାଇଁ ନମ୍ବର ରହିଛି 9439994859। ନମ୍ବର 10, ସମ୍ବଲପୁର ବର୍ମାକୁ ବଜ୍ରକାପ୍ତା ଚାଲାଣ। 1 କୋଟି ଟଙ୍କାର ବଜ୍ରକାପ୍ତା କାତି ଜବତ। ସମ୍ବଲପୁର ବର୍ମା ଯାଏଁ ବଜ୍ରକାପ୍ତା ଚୋରା ଚାଲାଣ ଲମିଥିବାର ପ୍ରମାଣ ମିଳିଛି। ବର୍ମାରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପାଇଁ ସମ୍ବଲପୁର ବଜ୍ରକାପ୍ତା ଦୀର୍ଘଦିନ ହେବ ଚାଲାଣ ହେଉଥିଲା। ଆଉ ଧନୁପାଲି ଥାନା ସୁନାପାଲି ଫରେଷ୍ଟ କଲୋନୀରେ ଏଭଳି କିଛି ସାମଗ୍ରୀ ଥିବା ନେଇ ସମ୍ବଲପୁର ପୋଲିସକୁ ସୂଚନା ମିଳିଥିଲା। ଏନେଇ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏକ ଟିମ୍ ସହିତ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ 13ଟି ବଜ୍ରକାପ୍ତାର କାତି ମିଳିଛି, ଯାହାର ଆନ୍ତର୍ଜାତିକ ବଜାର ମୂଲ୍ୟ ପ୍ରାୟ 1 କୋଟି ହେବ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କ ଘରୁ ତିନୋଟି ଖଣ୍ଡା, ଗୋଟିଏ ଗୁପ୍ତି ଏବଂ ଗୋଟିଏ ଏୟାରଗନ୍ ମଧ୍ୟ ଜବତ କରାଯାଇଛି। ନମ୍ବର 11, କରୋନା ଭୂତାଣୁ ଚିକିତ୍ସା ଆଶା ଉଜ୍ଜୀବିତ। ରକ୍ତରୁ ଭୂତାଣୁକୁ ଅଲଗା କଲେ ଗବେଷକ। କାନାଡାର ଏକ ଗବେଷକ ଦଳ କରୋନା ଭୂତାଣୁକୁ ଅଲଗା କରିପାରିଛନ୍ତି, ଯାହାଫଳରେ କରୋନା ଭାଇରସର ଚିକିତ୍ସା ପାଇଁ ଆଶା ଉଜ୍ଜୀବିତ ହୋଇଛି ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। ଆଉ ଏହି ଗବେଷକଙ୍କ ମଧ୍ୟରେ ଅରିଞ୍ଜୟ ବାନାର୍ଜୀ ନାମକ ଜଣେ ଭାରତୀୟ ଡାକ୍ତରୀ ଛାତ୍ର ଥିବାର ଜଣାଯାଇଛି। ଟରଣ୍ଟୋ ସନି ବ୍ରୁକ୍ ଚିକିତ୍ସାଳୟରେ ଏହି ଗବେଷକମାନେ ଦୁଇ ଜଣ କରୋନା ରୋଗୀଙ୍କ ରକ୍ତ ନମୁନା ଉପରେ ଗବେଷଣା ଜାରି ରଖିଥିଲେ। ସେମାନେ ରକ୍ତରୁ ଭାଇରସକୁ ଅଲଗା କରିବାରେ ସକ୍ଷମ ହେବା ସହିତ ଏହି ଭୂତାଣୁର ଗତିବିଧି ଉପରେ ଗବେଷଣା କରିଥିଲେ। ଏହାଦ୍ୱାରା ସେମାନେ ଖୁବ୍ ଶୀଘ୍ର କରୋନା ଚିକିତ୍ସାରେ ସଫଳ ହେବେ ବୋଲି ମତ ପ୍ରକାଶ କରିଛନ୍ତି। ନମ୍ବର 12, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଫିଲ୍ମ ଏବଂ ସିରିଏଲର ସୁଟିଂ ବନ୍ଦ। କରୋନା ଭୂତାଣୁର ପ୍ରକୋପ ସବୁ କ୍ଷେତ୍ରକୁ ପ୍ରଭାବିତ କରିଛି। କ୍ରୀଡ଼ା ଜଗତ ପରେ ଏବେ ଫିଲ୍ମ ଏବଂ ଟିଭି ଜଗତ ମାର୍ଚ୍ଚ 19ରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସୁଟିଂ ବାତିଲ କରିବାକୁ ରବିବାର ନିଷ୍ପତ୍ତି ନେଇଛି। Indian Motion Pictures Producers Association ଦ୍ୱାରା ଆୟୋଜିତ ବୈଠକରେ ଏହା ଉପରେ ନିଷ୍ପତ୍ତି ନିଆଯାଇଛି। ରବିବାର ଏହି ନିଷ୍ପତ୍ତି ପରେ ସମସ୍ତ ସୁଟିଂର ପ୍ୟାକଅପ୍ ଲାଗି 3 ଦିନର ସମୟ ଦିଆଯାଇଛି। ସୂର୍ଯ୍ୟବଂଶୀ ଫିଲ୍ମକୁ କେବଳ ଏହି କାରଣରୁ ରିଲିଜ୍ କରାଯାଏ ନାହିଁ। ଏଥିସହିତ ଦେଶର ଅନେକ ସିନେମା ହଲକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଫିଲ୍ମ ଏବଂ ଟିଭି ସିରିଏଲର ସୁଟିଂ ହେଲେ ସେଠାରେ ଅନେକ ଲୋକ ଏକାଠି ହେବାକୁ ପଡ଼ିଥାଏ। ଫଳରେ ସେଠାରୁ ଏହି ଭୂତାଣୁ ବ୍ୟାପିବାର ସମ୍ଭାବନା ରହିଥାଏ। ଆଉ ଏହି କାରଣରୁ ଫିଲ୍ମ ଏବଂ ଟିଭି ସିରିଏଲ ସୁଟିଂ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 13, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି, ମହାରାଷ୍ଟ୍ରରେ ସର୍ବାଧିକ। ଭାରତରେ ଏବେ ପ୍ରତି ଘଣ୍ଟାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ଏହି ସଂଖ୍ୟା 108ରେ ପହଞ୍ଚିଛି। କରୋନା ଭାରତରେ ନିଜର କାୟା ବିସ୍ତାର କରିବା ମଧ୍ୟରେ ଦୁଇ ଜଣ ଲୋକ ପ୍ରାଣ ହରାଇ ସାରିଛନ୍ତି। ସେହିପରି ଏଥିରୁ 11 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା କାରଣରୁ ଦେଶର ଅଧିକାଂଶ ରାଜ୍ୟରେ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। କେବଳ ଜରୁରୀ ପରୀକ୍ଷାକୁ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି। ଆଉ ମହାରାଷ୍ଟ୍ରରେ ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ମୋଟ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ କେରଳ ଆଗରେ ରହିଥିଲା। ଆଉ ବର୍ତ୍ତମାନ କେରଳକୁ ମାତ୍ ଦେଇ ମହାରାଷ୍ଟ୍ର ଏହି ତାଲିକାରେ ନମ୍ବର 1 ସ୍ଥାନରେ ପହଞ୍ଚିଛି। ନମ୍ବର 14, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କରୋନା ଟେଷ୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କରୋନା ଭୂତାଣୁ ଟେଷ୍ଟ ହୋଇଛି। କରୋନାରେ ଆକ୍ରାନ୍ତ ବ୍ରାଜିଲ ପ୍ରତିନିଧି ଦଳର ଜଣେ ବ୍ୟକ୍ତିଙ୍କୁ ଟ୍ରମ୍ପ ଭେଟିଥିଲେ। ଏହାପରେ ହ୍ୱାଇଟ୍ ହାଉସ୍ ତରଫରୁ ଟ୍ରମ୍ପଙ୍କ କରୋନା ଟେଷ୍ଟ ହୋଇଛି। ପରୀକ୍ଷାରେ ନେଗେଟିଭ୍ ବା ଟ୍ରମ୍ପଙ୍କ ଶରୀରରେ କରୋନା ଭୂତାଣୁ ନାହିଁ ବୋଲି ଆମେରିକା ସରକାର ସ୍ପଷ୍ଟ କରିଛନ୍ତି। ଏଥିସହିତ ଟ୍ରମ୍ପ ବ୍ରିଟେନ ଏବଂ ଆୟାରଲାଣ୍ଡ ଗସ୍ତ ଉପରେ କଟକଣା ଲଗାଇଛନ୍ତି। ଆମେରିକା ରାଷ୍ଟ୍ରପତି କରୋନା ପରୀକ୍ଷା ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଶନିବାର ସନ୍ଧ୍ୟାରେ କରୋନା ପରୀକ୍ଷାର ଫଳାଫଳ ଆସିଥିଲା ଯେ ତାଙ୍କର ଶରୀରରେ କରୋନା ନାହିଁ। ତେବେ ବର୍ତ୍ତମାନ ତାଙ୍କ ଶରୀରର ତାପମାତ୍ରା ସ୍ୱାଭାବିକ ରହିଛି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ କହିଛନ୍ତି। ନମ୍ବର 15, ଚେନ୍ନାଇ ଛାଡ଼ିଲେ ଧୋନି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାର୍ଚ୍ଚ 29ରୁ ଆରମ୍ଭ ହେବାକୁ ଥିଲା, କିନ୍ତୁ କରୋନା ଭୂତାଣୁ ଲାଗି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଏହାକୁ ଏପ୍ରିଲ 15 ପର୍ଯ୍ୟନ୍ତ ସ୍ଥଗିତ କରିଛି। ଫଳରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଘରକୁ ଫେରିଯାଇଛନ୍ତି। ବିଶ୍ୱକପ୍ ପରଠାରୁ କ୍ରିକେଟରୁ ଦୂରେଇ ରହିଥିବା ଧୋନି ଆଇପିଏଲ୍ ପ୍ରସ୍ତୁତି ଲାଗି କିଛି ଦିନ ହେବ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ ଚଳାଇଥିଲେ। ତେବେ ବିସିସିଆଇ ପକ୍ଷରୁ ନୂଆ ଆଇପିଏଲ୍ କାର୍ଯ୍ୟସୂଚୀ ପ୍ରକାଶ ପାଇବା ପରେ ଧୋନି ଚେନ୍ନାଇ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ନମ୍ବର 16, ଆଜିଠାରୁ କଟକ, ଭୁବନେଶ୍ୱରରେ ସମସ୍ତ କୋଚିଂ ସେଣ୍ଟର ବନ୍ଦ ରହିବ। ଏଭଳି ଘୋଷଣା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏନେଇ ଡିସିପି ଏବଂ ଏସିପିଙ୍କ ସମେତ ସମସ୍ତ ଥାନା ଇନ୍ସପେକ୍ଟରଙ୍କୁ ଅବଗତ କରାଯାଇଛି। ଆଉ ଆସନ୍ତାକାଲିଠାରୁ ସେମାନେ ବିଭିନ୍ନ ଅଞ୍ଚଳ ଯାଞ୍ଚ କରି ଏହି କୋଚିଂ ସେଣ୍ଟର ଗୁଡ଼ିକ ବନ୍ଦ ଅଛି କି ନାହିଁ ବୋଲି ନିଶ୍ଚିତ କରାଇବେ। ଆଉ ବିଭିନ୍ନ ଥାନା ଅଞ୍ଚଳରେ ଥିବା କୋଚିଂ ସେଣ୍ଟର ଗୁଡ଼ିକୁ ଥାନା ଜରିଆରେ ଅବଗତ କରାଯାଇଛି। ଏହାକୁ ଅମାନ୍ୟ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଣୁ ଅଭିଭାବକମାନେ ଏନେଇ ସତର୍କ ରହିବା ସହିତ କୋଚିଂ ସେଣ୍ଟରକୁ ପିଲାମାନଙ୍କୁ ନ ପଠାଇବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।